ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମେ ଏଠି ଯୋଗ ଦେଇଥିଲୁ। ତା ଛଡ଼ା ଆଜି ଆମେ ଏଠି ଗୋଟେ computer institute, Baidyanath computer institute ବି ଆମେ ଇନାଗୁରେଟ୍ କଲୁ। ସେଟା ସବୁ ପିଲାମାନଙ୍କ ପାଇଁ, ସମସ୍ତ ଶିକ୍ଷାର ଉନ୍ନତି ପାଇଁ ସେଟା ଗୋଟେ ଆମେ ଆଜିଠାରୁ ଆରମ୍ଭ କଲୁ। ଏଇ ଛୋଟ ଛୋଟ ପିଲାମାନେ ଏଠି ବହୁତ ଭଲ ଭାବେ ଗୁରୁମା ଗୁରୁଜୀମାନେ ଅନୁଷ୍ଠାନଟିକୁ ଅତି ସୁଚାରୁ ରୂପେ ପାଳନ କରୁଛନ୍ତି ଏବଂ ସାର୍ମାନଙ୍କର ସହଯୋଗରେ ଏହି ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ପ୍ରଗତି କରିବ ବୋଲି ମୋର ଆଶା।
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ କ୍ରୀଡ଼ା ଉତ୍ସବ ଥିଲା। ଆଜି ହେଉଛି 25ତମ ଆମର କ୍ରୀଡ଼ା ଉତ୍ସବ। ଏଇ କ୍ରୀଡ଼ା ଉତ୍ସବରେ 170 ଜଣ ପିଲା ଭାଗ ନେଇଥିଲେ ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ 170 ଜଣ ପିଲା ସ୍ଥାନ ପାଇଛନ୍ତି। ଆଉ ଆଜି ଆମର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏମାନଙ୍କୁ ସବୁ ମଧ୍ୟ ଡକାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଆମର ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସ ସିଏ ଆସିକି ଉପସ୍ଥିତ ଥିଲେ ଆଉ ମୁଖ୍ୟ ବକ୍ତା ଭାବରେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ସିଏ ଉପସ୍ଥିତ ଥିଲେ। ଆଉ ପରିଚାଳନା ସମିତିର ସଭାପତି, ସମ୍ପାଦକ, ଉପସଭାପତି, ସହ ସମ୍ପାଦକ ଆଉ ସମସ୍ତ ଗୁରୁଜୀ ଗୁରୁମା ଆଉ ସମସ୍ତ ଅଭିଭାବକ ଅଭିଭାବିକା ଏମାନେ ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆମର 9 ତାରିଖରୁ ଆରମ୍ଭ ହୋଇଥିଲା। ଆମର ଯେଉଁ ସୁଶ୍ରୀ ଦେବୀ ଓମେନ୍ସ କଲେଜ ପାଖ ଯେଉଁ ପଡ଼ିଆଟି ଅଛି, ସେଇ ପଡ଼ିଆରେ ଆମର କ୍ରୀଡ଼ା ଆରମ୍ଭ ହୋଇଥିଲା ଆଉ ଆଜି ସେଇ କ୍ରୀଡ଼ାର ଉଦଯାପନ ଦିବସ ଥିଲା।